ଗତକାଲି ଯୋଉ କାଳବୈଶାଖୀର ବର୍ଷା ହେଇଥିଲା, କାଳବୈଶାଖୀ ବର୍ଷାରେ ଦିଗପହଣ୍ଡି ରାସ୍ତା ଦେଖୁଛନ୍ତି, ଏ ବସଷ୍ଟାଣ୍ଡର ରାସ୍ତା, ଯାହାକି ବ୍ରହ୍ମପୁର ରାୟଗଡ଼ାର ମୁଖ୍ୟ ରାସ୍ତା। ଦିଗପହଣ୍ଡି ବସଷ୍ଟାଣ୍ଡ ନିକଟରେ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କିଭଳି ପୁରା ଆଣ୍ଠୁଏ ଉଚ୍ଚର ପାଣି ରହିଛି। ଲୋକେ ଯିବା ଆସିବା ପାଇଁ ଅସୁବିଧା ଭୋଗ କରୁଛନ୍ତି। ତା ସହିତ ଯେହେତୁ ଏଇ ଯୋଉ ବ୍ୟାଙ୍କ ରହିଛି, ବ୍ୟାଙ୍କ ନିକଟରେ ରହିଛନ୍ତି ଲୋକମାନେ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଯେହେତୁ ବ୍ୟାଙ୍କ ସମ୍ମୁଖରେ ପାଣି ଜମି ରହିଛି। ଆମ ଗହଣରେ କିଛି ଲୋକ ଅଛନ୍ତି, କିଭଳି ଅସୁବିଧା ସମ୍ମୁଖୀନ କରୁଛନ୍ତି, କେତେ ପାଣି ଅଛି, କଣ କହିବେ?
ଆଜ୍ଞା, କାଲିଠୁ ତ ବର୍ଷା ହେଇଛି, ପାଣି ଜମିଛି, ଆମେ ଯାଇପାରୁନୁ କି ଆସିପାରୁନୁ, ବ୍ୟାଙ୍କ ବି ଯିବା ଆସିବା ହେଇପାରୁନୁ, ପ୍ୟାଣ୍ଟ ଟେକିକି ଯିବାକୁ ପଡୁଛି, ଆସିବାକୁ ପଡୁଛି। କାଲିଠୁ ବଡ଼ ହଇରାଣ ହେଇଗଲୁଣୁ, ମେନ୍ ରାସ୍ତାରେ ବି ଯାଇ ହେଉନି, ଏ ଅସୁବିଧା ହଉଛି। ଆଉ
କଣ କହିବେ, କେତେ ପାଣି ଅଛି?
କଣ କରିବୁ ଆଜ୍ଞା, ଏତେ ପାଣିରେ କଣ ଚାଲିବ, କଣ ଯିବା ଆସିବା କରିବ? କଣ ଆପଣଙ୍କ ଦାୟିତ୍ୱ କରି ନିଅ। ଏ ଦୂଷିତ ପାଣି ହେଲେ କଣ କରିବୁ? ବ୍ୟାଙ୍କ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି।
ଦେଖନ୍ତୁ, ଯେଭଳି ଭାବେ କହୁଥିବେ, ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେଭଳି ଭାବେ ଲୋକମାନେ ଯାତାୟାତ କରୁଛନ୍ତି ସେ ମୁଖ୍ୟ ରାସ୍ତାରେ। ପାଣି ଯେହେତୁ ଜମି ରହିଛି, ଯାହାଫଳରେ କିଛି ଲୋକ ଯେଉଁମାନେ ପ୍ୟାଣ୍ଟ ଟେକି ଯାତାୟାତ କରୁଛନ୍ତି। ନାଳ ନର୍ଦ୍ଦମା ପାଣି, ଏ ଦୂଷିତ ପାଣିରେ ମଧ୍ୟ ଚର୍ମ ରୋଗ ହେବାର ଆଶଙ୍କା ରହିଛି, ଯେହେତୁ ଦୀର୍ଘ ସମୟ ଧରି ପାଣି ଜମି ରହିଛି। ଯଦି କହିବା, ସ୍ଥାନୀୟ ଲୋକ ପକ୍ଷରୁ ଏଇ ପାଣି ନିଷ୍କାସନ ପାଇଁ ସେମାନଙ୍କୁ ଦାବି କରାଯାଇଥିଲା ପ୍ରଶାସନକୁ ଯେ ଜଳ ନିଷ୍କାସନ କରାଯାଉ, କିଭଳି ତୁରନ୍ତ କରାଯାଉ। ଏନେଇ ରାସ୍ତାରୋକ ମଧ୍ୟ ହୋଇଥିଲା। ସ୍ଥାନୀୟ ତହସିଲଦାର, ଏନ୍ଏସିଇଓ, ତା ସହିତ ପୂର୍ତ୍ତ ବିଭାଗର ଯନ୍ତ୍ରୀ ଆସି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଛି। ଦେଖନ୍ତୁ, ଏ ଯୋଉ ବ୍ୟାଙ୍କ ରହିଛି, ବ୍ୟାଙ୍କ ନିକଟ ରାସ୍ତା ରହିଛି, ଖାଲୁଆ ରାସ୍ତା ରହିଛି। ତ ଏଠାର ଡ୍ରେନେଜ ବ୍ୟବସ୍ଥା ଏତେ ବିପର୍ଯ୍ୟସ୍ତ ଯେ ପାଣି, ନାଳ ନର୍ଦ୍ଦମା ପାଣି କୋଉଠି ନିଷ୍କାସନ ହୋଇ ତଳିଆ ଅଞ୍ଚଳକୁ ଯାଇପାରୁନାହିଁ, ଯାହାଫଳରେ ଚୋକ୍ ହେଇ, ଡ୍ରେନେଜ ଚୋକ୍ ହେଇ ଏଭଳି ପାଣି ରାସ୍ତାରେ ଉପୁଜିଛି ସମସ୍ୟା, ଯାହାଫଳରେ ଲୋକ ନାହିଁ ନଥିବା ଅସୁବିଧା ହେଉଛନ୍ତି। ପ୍ରଶାସନ ପ୍ରତିଶ୍ରୁତି ଦେଇଛି ସତ, କେବେ ଏଇ ପାଣି ନିଷ୍କାସନ କରାଯିବ, କିଭଳି ଲୋକ ସୁବିଧାରେ ଯାତାୟାତ କରିପାରିବେ, ତାକୁ ହିଁ ଦେଖିବା ବାକି ରହିଲା।